ବୈପାରିଗୁଡ଼ା ବ୍ଲକ ସମ୍ମୁଖରେ ଗଣଧାରଣାରେ ବସିଥିବା ଅଙ୍ଗନବାଡ଼ି କର୍ମୀଙ୍କ ସହ ଆଲୋଚନା କଲେ ବ୍ଲକ ଉପାଧ୍ୟକ୍ଷା ଓ ସରପଞ୍ଚ। ସୂଚନା ଥାଉ କି, ଭାରତୀୟ ମଜଦୁର ସଂଘ ତଥା ବୈପାରିଗୁଡ଼ା ବ୍ଲକର ଅଙ୍ଗନବାଡ଼ି କର୍ମୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 8 ଦଫା ଦାବି ଦେବା ସହ ନଭେମ୍ବର 21 ତାରିଖଠାରୁ ଆଜି ପର୍ଯ୍ୟନ୍ତ ଗଣଧାରଣାରେ ବସିଥିବା ନେଇ ଆଜି ବୈପାରିଗୁଡ଼ା ବ୍ଲକ ଉପାଧ୍ୟକ୍ଷା ଶ୍ରୀମତୀ ପୂର୍ଣ୍ଣିମା ବାରିକ ଅଙ୍ଗନବାଡ଼ି କର୍ମୀଙ୍କ ସହ ଆଲୋଚନା କରିଥିଲେ। ଅଙ୍ଗନବାଡ଼ି ସଂଘ ପକ୍ଷରୁ କହିବା ଅନୁସାରେ, ସରକାରଙ୍କୁ 8 ଦଫା ଦାବି ଦେଇ ଦୀର୍ଘ ଦିନ ଧରି ଧାରଣାରେ ବସିଥିଲେ ମଧ୍ୟ ସରକାର କର୍ଣ୍ଣପାତ ଦେଉନଥିବା କହିଛନ୍ତି। ଯେତେଦିନ ପର୍ଯ୍ୟନ୍ତ ରାଜ୍ୟ ସରକାର ଆମ ନ୍ୟାଯ୍ୟ ଦାବି ପୂରଣ ନ କରନ୍ତି, ସେତେଦିନ ପର୍ଯ୍ୟନ୍ତ ଧାରଣାରୁ ଓହରିବୁନି ବୋଲି ସଂଘ ପକ୍ଷରୁ କୁହାଯାଇଛି। ତେବେ ରାଜ୍ୟ ସରକାରଙ୍କ ବିରୋଧରେ ବିଭିନ୍ନ ପ୍ରକାର ସ୍ଲୋଗାନ ଦେବା ସହ ନିର୍ବାଚନ ସମୟ ଆସିଲେ ଉଚିତ ଜବାବ ଦେବୁ ବୋଲି ଚେତାବନୀ ଦେଇଛନ୍ତି। ବ୍ଲକର କିଛି ଜନପ୍ରତିନିଧି ଏବଂ ସ୍ୱେଚ୍ଛାସେବୀ ଧାରଣା ସ୍ଥଳରେ ଯାଇ ଆଲୋଚନା କରିବା ସହ ଖରାରେ ବସିଥିବା କର୍ମୀଙ୍କୁ ଥଣ୍ଡା ଓ ପାଣି ଯୋଗାଇ ଦେଇଥିବାରୁ ଅଙ୍ଗନବାଡ଼ି କର୍ମୀ ଖୁସି ହେବା ଦେଖିବାକୁ ମିଳିଛି। ତେବେ ଅଙ୍ଗନବାଡ଼ିମାନଙ୍କ ସହ ଆଲୋଚନା କରିବା ପରେ ଶ୍ରୀମତୀ ବାରିକ ଓ ଦଶମନ୍ତପୁର ସରପଞ୍ଚ ରାଜ୍ୟ ସରକାରଙ୍କୁ ଲିଖିତ ମାଧ୍ୟମରେ ଦାବି ପୂରଣ କରିବା ନିମନ୍ତେ ଅନୁରୋଧ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବ୍ଲକ ଉପାଧ୍ୟକ୍ଷା ପୂର୍ଣ୍ଣିମା ବାରିକଙ୍କ ସହ ଦଶମନ୍ତପୁର ବ୍ଲକ ଗ୍ରାମ ପଞ୍ଚାୟତର ସରପଞ୍ଚ ଆର୍ ରୋହିତ କୁମାର, ବୈପାରିଗୁଡ଼ା ନାୟବ ସରପଞ୍ଚ ସୁକାନ୍ତ କୁମାର ସାହୁ, ସ୍ୱେଚ୍ଛାସେବୀ ନଟବର ପଟ୍ଟନାୟକ, ଧର୍ମେନ୍ଦ୍ର ବାରିକ, ବାଦଲ ବିଷୋୟୀ ମଧ୍ୟ ଉପସ୍ଥିତ ରହିଥିଲେ। ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ସନଷ୍ଟାର ଟିଭି।